ଦେଖନ୍ତୁ, slow and steady win the race, ଧୀର ପାଣି ପଥର କାଟେ। ଆପଣ ଶଙ୍ଖ ଦଳ ଗୋଟେ ହେଉଛି ପବିତ୍ର ଦଳ, ତାଙ୍କ କାର୍ଯ୍ୟକଳାପ ଏବଂ ପବିତ୍ରତା ଏବଂ ସମସ୍ତେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଶୃଙ୍ଖଳିତ ଭାଇ ମାନେ ଭୋଟର ଭାଇ ଓ ଭଉଣୀମାନେ। ଆପଣ ଜାଣିଛନ୍ତି, ଯଦି ନୀତି ଆଦର୍ଶ ଦେଖିବା, କାରଣ ସ୍ୱତନ୍ତ୍ର ଶଙ୍ଖ ପରିବାର ଗୋଟେ ନୀତି ଆଦର୍ଶ ପ୍ରତିଗଣିତ ହେଇଛି। କିନ୍ତୁ ଆକୁ ପାଥେୟ କରି ଆମେ 2024 ଇଲେକ୍ସନକୁ ଓହ୍ଲେଇଛୁ। ବିରୋଧୀମାନେ ଅନେକ କଥା କହୁଛନ୍ତି, ଅନେକ ବାକ୍ୟ ଦେଉଛନ୍ତି, ଅନେକ ବାହା ମାରୁଛନ୍ତି, ସେଥିରେ କିଛି ଫରକ ନାହିଁ। କିନ୍ତୁ ବିରୋଧୀଙ୍କ ପାଖରେ ଆଉ ଶକ୍ତି ନାହିଁ। ଶକ୍ତି ରହିଛି ବିଜୁ ପରିବାର ଉପରେ ଶକ୍ତି ଅଛି। ଏଇ ଶକ୍ତି ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ମାନ୍ୟବର ବିକେ ପୂର୍ବତନ 5T ସଚିବ ବିକେ ପାଣ୍ଡିଆନଜୀଙ୍କର ଆଶୀର୍ବାଦ ରହିଛି, ଆଉ ବିଶେଷ କରି ନିମାପଡ଼ା ମାଟି ପବିତ୍ର ମାଟିର ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ରହିଛି। ଆକୁ ପାଥେୟ କରି ନିଶ୍ଚିନ୍ତ ମୁଁ ଜଣେ ସେବକ, ସେବା ହିଁ ମୋ ଧର୍ମ। ସେବକ ହିସାବରେ ମୁଁ ପ୍ରତିଗଣିତ ହେବାକୁ ଯାଉଛି ଏବଂ ସେବା ଯୋଗାଇବା ପାଇଁ ମୁଁ ନିଷ୍ପତ୍ତି ନେଇଛି 5 ବର୍ଷ ପାଇଁ ଓଡ଼ିଶା ନିମାପଡ଼ା ମାଟିର ପବିତ୍ର ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଏବଂ ସେବାକୁ ହିଁ ସେବା।
ବିରୋଧୀ କହୁଛନ୍ତି କି ଏ ଚଳିତ ନିର୍ବାଚନରେ ଦିଲ୍ଲୀପ ନାୟକକୁ ପରାସ୍ତ କରି ତାଙ୍କର କ୍ୟାରିୟର ଶେଷ କରିଦେବେ। କଣ କହିବେ, ତା ଉପରେ ମନ୍ତବ୍ୟ କଣ ରଖିବେ?
ଶୁଣନ୍ତୁ, ସେମାନଙ୍କୁ ବିଲୁଆ ବିଚାର କରିବାର କୌଣସି ପ୍ରତିବନ୍ଧକ ନାହିଁ ଏବଂ ବାହା କଥା କହିବାର କୌଣସି ପ୍ରତିବନ୍ଧକ ନାହିଁ। ଏବଂ ସେମାନେ ଭଲ ସଜାସଜି ହୁଅନ୍ତୁ, ଭଲ ତାଙ୍କର ଗେଟଅପ୍ ଦେଖିବେ ଆପଣ, ପତ୍ରିକା ଦେଖିବେ, ଆପଣ ଦେଖିବେ, ମାଳ ଦେଖିବେ, ଆପଣଙ୍କର ଦେଖିବେ, କାର୍ଯ୍ୟକ୍ରମ ସେମାନେ ନଥାନ୍ତି। କାର୍ଯ୍ୟକ୍ରମ ବିଜୁ ପରିବାର ଅଛି, କାର୍ଯ୍ୟକ୍ରମ ବିଜୁ ଶଙ୍ଖ ପରିବାର ଅଛି, କାର୍ଯ୍ୟକ୍ରମ ଆମେ ସେବକ ଦିଲ୍ଲୀପ ନାୟକ ଅଛି। ଏ କାର୍ଯ୍ୟକ୍ରମ ସାଧୟ କରି ଏବଂ କେତେ ଭୋଟରେ ସେମାନେ ହାରିବେ ଆମେ ବି ବର୍ତ୍ତମାନ ଆକଳନ କରିପାରୁନୁ। ଏବଂ ଜୁନ ୪ ତାରିଖ ପ୍ରମାଣିତ କରିବ, ଫୁଲ ରହିବ ବିରୋଧୀଙ୍କ ପାଖରେ, ଫଳ ରହିବ ବିଜୁ ସରକାରଙ୍କ ପାଖରେ। ଜୟ ଜଗନ୍ନାଥ।
ନାଇଁ, ଆମ ଦଳରେ ଜଣେ ହିଁ ନେତା, ସେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସମସ୍ତେ କର୍ମୀ। ଏଠି ଯୋଉ ଗୋଟେ ନାରା ଚାଲିଥିଲା, ସମୀର ନାହିଁ ତ ଶଙ୍ଖ ନାହିଁ, ଆଜି ତ ସମୀର ନାହିଁ, ତାହେଲେ ଲୋକ ଏତେ କୁଆଡୁ ଆସିଲେ? ସେଥିପାଇଁ ସେଇଟା ମିଛ କଥା। ଏଠି ଗୋଟିଏ ନେତା, ସେ ହେଲେ ନବୀନ ପଟ୍ଟନାୟକ, ଯାହାର ନେତୃତ୍ୱରେ ସବୁ ସାରା ଓଡ଼ିଶାବାସୀଙ୍କର ଭରସା ଅଛି, ନିମାପଡ଼ା ଗୋବାସୀଙ୍କର ଭରସା ଅଛି। ସେଇ ନବୀନ ପଟ୍ଟନାୟକଙ୍କୁ ହିଁ ଲୋକ ଆଶୀର୍ବାଦ କରିବାକୁ ଆଜି ଯୋଉ 30,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଥିଲା, ତ ସେମାନେ ସମସ୍ତେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବାଛିଥିବା ପ୍ରାର୍ଥୀ ପ୍ରାର୍ଥିନୀକୁ ଆଶୀର୍ବାଦ କରିବା ପାଇଁ। ସେଥିପାଇଁ କିଛି ଅସୁବିଧା ନାହିଁ, ଏଠି ଭୋଟ ବହୁତ ଅଛି, ଆମେ 50,000 ଉର୍ଦ୍ଧ୍ୱ ମାର୍ଜିନରେ ଏଠି ଜିତୁଛନ୍ତି।